ଆଜି ଘର ଭଙ୍ଗା ଦିଅରଙ୍କ ବିଷୟରେ କଥା ହେବା। କିଛି ଦିଅର ବହୁତ ଭଲ ଥାଆନ୍ତି, ଯିଏ ଭାଉଜକୁ ଭଉଣୀ ପରି ଦେଖନ୍ତି, ମା ପରି ଦେଖନ୍ତି, ଆଉ ଗୋଟେ ଭଲ ସାଙ୍ଗ ପରି ମଧ୍ୟ ଦେଖନ୍ତି। କିନ୍ତୁ ଏମିତି ବି କିଛି ଦିଅର ଥାଆନ୍ତି, ଯିଏ ଭାଉଜ ଘରେ ପାଦ ଦଉ ଦଉ ସେ ଭାଉଜ ପିଛାରେ ଲାଗି ପଡ଼ନ୍ତି, କେମିତି ତାକୁ ଖରାପ କରିବେ। ତ ଗୋଟେ ଝିଅଟିଏ ବାହା ହେଇ ଶାଶୁଘରକୁ ଯାଇଥାଏ। ଶାଶୁଘରେ ସିଏ ତା'ର ଶାଶୁଘରର ସବୁ କାମ ଦାମ କରେ, ସବୁ ଦାୟିତ୍ୱ ନିଭାଏ। ତଥାପି ତା ଦିଅର ସବୁବେଳେ ତାକୁ କହେ, ତମେ ଘରର ବୋହୂ ହେଇକି କ'ଣ ଦାୟିତ୍ୱ ଲିଭେଇଛ, କ'ଣ ଘରର କାମ କରୁଛ? ଆସିକି ଘରକୁ ଚେକ୍ କରନ୍ତି କି ଏଠି ଅଳନ୍ଧୁ ଲାଗିଛି କି, ଡାଇନିଂରେ ଅସନା ହେଇଛି କି, ସେଇ ଜାଗାରେ କ'ଣ ରୋଷେଇ ହେଲା କି। ଯେତେବେଳେ କେଉଁଠି କିଛି ତ୍ରୁଟି ପାଆନ୍ତିନି, ସେମାନେ ପ୍ରଶ୍ନ କରନ୍ତି, ତମେ ଘରର ବୋହୂ ହେଇକି କ'ଣ କର୍ତ୍ତବ୍ୟ କରୁଛ? ମୋ ବୋହୂ ତ ସବୁ କାମ କରୁଛି, ତମେ କିଛି କରୁନ। ସେତେବେଳେ ସେ ବୋହୂଟି କହେ କି ତମ ବୋଉ ତ ସାମ୍ନାରେ ଛିଡ଼ା ହେଇଛନ୍ତି, ତାହେଲେ ତାଙ୍କୁ ପଚାର, ସେ ପାଣି ଗିଲାସ ନେଇ ହାତରେ ପିଅନ୍ତି ମୁଁ ଆସିଲା ଦିନଠୁ? ତାପରେ ସେଠି ଯେହେତୁ ସିଏ ତାଙ୍କ ମା ଯିଏ, ସେ କ'ଣ କରିଥାନ୍ତି, ନିଜ ବୋହୂ ବିଷୟରେ ମିଛ କହିଥାନ୍ତି। ସିଏ ସେଠି କହନ୍ତି, ଛାଡ଼, କାହିଁ ସେମିତି ହେଉଛ, ମୋତେ ଏଗୁଡ଼ା କିଛି ଭଲ ଲାଗୁନି। ବୋହୂ ଯେତେବେଳେ ବାର ବାର ତାଙ୍କୁ ପଚାରେ କି ନାଇଁ ଆପଣ କୁହନ୍ତୁ, ସେତେବେଳେ ସେ ଶାଶୁ ଜଣକ କିଛି ବି କୁହନ୍ତିନି। ସେ ପୁଅକୁ ସପୋର୍ଟ କରନ୍ତି, କହନ୍ତି କି ଆମ ସହିତ କଳିକଜିଆ କଲା। ସେ ଏଇଠି ଭାବନ୍ତୁ କି କଳିକଜିଆ କିଏ କରିବାକୁ ଚାହେଁ, ଅଶାନ୍ତିରେ କିଏ ରହିବାକୁ ଚାହେଁ? ବୋହୂଟି ରହିବାକୁ ଚାହେଁ ନା ସେମାନେ ରହିବାକୁ ଚାହାନ୍ତି? ତାପରେ ସେଇ ଦିଅର ଗୋଟେ ଭାଉଜର କାମକୁ ନେଇକି ବହୁତ ବାରିବ, ଭାଉଜର ପିନ୍ଧିବା ଶୈଳୀକୁ ନେଇ ବହୁତ କଥାବାର୍ତ୍ତା କରିବ। ଦିନେ ସେଇ ଦିଅରର ବାହାଘର ପାଳି ପଡ଼ିବ, ସେ ବାହା ହେବ। ସେଥିରେ ସେ ଭାଇ ଭାଉଜଙ୍କୁ ପଚାରୁ ବା ନ ପଚାରୁ, କିନ୍ତୁ ସିଏ ତା ମର୍ଜିରେ ବାହା ହେଲା। ସେଥିରେ ବାପା ମା' ବି ତା ନିଜ ବଡ଼ ପୁଅକୁ ପଚାରନ୍ତୁ ବା ନ ପଚାରନ୍ତୁ, କିନ୍ତୁ ପୁଅଟିକୁ ବାହାଘର କରିଦେଲେ। ସେ ଛାଡ଼, ସେ ବାହା ହଉ ଯାହା ହଉ, କାହିଁକିନା ପଚାରନ୍ତୁ ନ ପଚାରନ୍ତୁ, କିନ୍ତୁ ସେ ତାଙ୍କର ମର୍ଜିରେ ବାହା ହେଲେ। ମର୍ଜିରେ ବାହା ହେଲା ପରେ ସେ ଘରରେ ଗୋଟେ ବୋହୂର ଦାୟିତ୍ୱ ସେ କି ମାନେ ବୋହୂର ଗୋଟେ ଭ୍ୟାଲୁ ସେମାନେ ରଖିଲେନି। ଘରର ଗୋଟେ ବଡ଼ ବୋହୂର ଗୋଟେ ଭ୍ୟାଲୁ ଥାଏ, ସେମାନେ ସେଇଟା ରଖିଲେ ନାହିଁ। ମନ କିଛି ବି ନ ପଚାରିକି ସେ ତାଙ୍କ ମନ ଇଚ୍ଛା ସବୁ କଲେ। ଯେତେବେଳେ ସାନ ପୁଅଟିର ସ୍ତ୍ରୀ ଆସିଗଲା, ସେତେବେଳେ ସାନ ପୁଅ କହିଲା କି ମୋ ସ୍ତ୍ରୀ କି ତା ବୋହୂ ତାକୁ ଖୁଆଇ ଦିଏ, ସେ ଏତେ କିଛି କାମ କରିପାରେନି। ତା ସ୍ତ୍ରୀ ବି ମହାନ ଅଳସୁଆ ପଡ଼ିଲା, ଭଲସେ କାମ ଦାମ କରେନି, ଶାଶୁ ହାତରେ ସବୁ କାମ କରେ। ତ ଯେତେବେଳେ ସ୍ତ୍ରୀର କୌଣସି ଭୁଲ ଦେଖିଲା, ସିଏ ତାକୁ ଘୋଡ଼େଇବା ପାଇଁ ଲାଗିଲା, କିନ୍ତୁ ଭାଉଜର ଭୁଲ ଥାଉ ନଥାଉ ସେତେବେଳେ ଭାଉଜ ପଛରେ ଲାଗୁଥିଲା। ସେଇ ପୁଅମାନେ ବେଶୀ ହଇରାଣ ହୁଅନ୍ତି, ଯିଏ ଗୋଟେ ପର ଝିଅକୁ କନ୍ଦାନ୍ତି। ଯଦି ତମେ ତମ ନିଜ ସ୍ତ୍ରୀକୁର ଚାମଚାଗିରି କରୁଛ, ନିଜ ସ୍ତ୍ରୀର ସପୋର୍ଟ କରୁଛ, ନିଜ ସ୍ତ୍ରୀର ଭୁଲ ଥିଲେ ବି ତାକୁ ଘୋଡ଼ଉଛ, ଭୁଲକୁ ତାକୁ ବୁଝଉନ ଯେ ତୁ ଏଇଟା ଭୁଲ କରୁଛୁ ବୋଲି, ତାହେଲେ ତମେ ଗୋଟେ ପର ଝିଅକୁ କହିବାର ତୁମର ଅଧିକାର ମଧ୍ୟ ନାହିଁ। ସେଇଭଳିଆ ଲୋକମାନେ ନିଜ ସ୍ତ୍ରୀ ଆଗରେ ନିଜ ସ୍ତ୍ରୀକୁ ଉଚ୍ଚରେ ରଖିବା ପାଇଁ ସେ କିଛି ବି ମାନେ କିଛି ବି ଲେବୁଲ୍ ଯାଏଁ ଯାଇପାରନ୍ତି। ତାପରେ ସେଇ ଯେଉଁ ଯାହାର ଯିଏ ବାହା ହେଲା, ତା ସିଏ କ'ଣ କଲା, ତା ବଡ଼ ଯାଆକୁ ଖରାପ ବ୍ୟବହାର ଦେଖିବା ଆରମ୍ଭ କଲା, ଯାହାକି ସେ ବଡ଼ ଯାଆଟି କାନ୍ଦିକି ତା ଶାଶୁ ଶ୍ୱଶୁରଙ୍କୁ କହିଲା। ଶାଶୁ ଶ୍ୱଶୁର କ'ଣ କଲେ, ସବୁ ଶୁଣିଲେ। ଶାଶୁ ଶ୍ୱଶୁର ବି କେଉଁ ଜନ୍ତୁ ଭଲ ଜନ୍ତୁ ନୁହଁ। ସେମାନେ ସବୁ ଶୁଣିଲା ପରେ ସିଏ କ'ଣ କଲେ ନା, ସେ ବୋହୂଟିକୁ କହିଲେ କି ତୋତେ ସିଏ ଖରାପ ବ୍ୟବହାର ଦେଖେଇଛି, ତୁ ତା ସହିତ ମିଶିନା। ତାକୁ କହିଲେ କି ତୁ ତା ସହିତ ମିଶିନା, କେହି କାହା ସହିତ ମିଶନି। କାହିଁକିନା ସିଏ ବଡ଼ ବୋହୂ ନାଁରେ ବଡ଼ ବୋହୂକୁ ବହୁତ ବହୁତ ମିଛ କହିଲେ କି ତୋତେ ଏମିତି କହିଲା, ତୋତେ ସେମିତି କହିଲା, ତମର ତୋ ବାପଘର ବିଷୟରେ ଏମିତି କହିଲା, ଯାହାକି ବଡ଼ ବୋହୂ କିଛି କହିନଥାଏ। ତାପରେ ସାନ ବୋହୂ ନାଁରେ ଆସି ବଡ଼ ବୋହୂ କହିଲେ କି ସିଏ ତୋତେ ଏମିତି କହିଲା, ସେମିତି କହିଲା। ତ ବଡ଼ ବୋହୂ ଡିସାଇଡ଼୍ କଲା କି ମୁଁ କାହା ସହିତ କଥା ବି ହେବାର ନାହିଁ, ମୋତେ କାହା ସହିତ ମିଶିବାର ନାହିଁ। ସିଏ ତା'ର ସାଇଡ଼୍ ହେଇକି ଚୁପ୍ ରହିଲା। କିନ୍ତୁ ସେଇ ଭୁଲଟାକୁ କେହି ବି ଦେଖିଲେନି, ଯାହା ଶାଶୁ ଶ୍ୱଶୁର ବି ଘୋଡ଼େଇଲେ, କାହିଁକିନା ତାଙ୍କ ସାନ ବୋହୂକୁ ଯଦି ସେମାନେ ଭୁଲ କହିଦେବେ ତ ଦୁନିଆ ଆଖିରେ ସେମାନେ ହିଁ ଖରାପ ହେଇଯିବେ। କାହିଁକିନା ଯେହେତୁ ସେ ବଡ଼ ବୋହୂକୁ ପ୍ରଥମେ ଖରାପ କହୁଥିଲେ, ସାନକୁ ଖରାପ କହିଲେ ମାନେ ସମସ୍ତେ କହିବେ ଦୁଇ ବୋହୂ ଖରାପ। ସେଥିପାଇଁ ସେମାନେ ବଡ଼ ବୋହୂ କହିଲେ, ଯେହେତୁ ତୋ ନାଁରେ ଆମେ ମିଛ କହିଦେଇଥିଲୁ, ସେଥିପାଇଁ ଆମେ ସିଏ ଭୁଲ କଲେ ବି ଆମେ କାହାକୁ କହିପାରୁନୁ, ଲୋକ ଆମକୁ ପରେ କହିଲେ କି ତମେ ବଡ଼ ବୋହୂକୁ ହଇରାଣ କରିଥିଲ ବୋଲି। ତ ସତ କଥା ସମସ୍ତେ ସବୁବେଳେ ଜାଣିବେ, ଦିନେ ନା ଦିନେ ବାହାରିବ, ଯେତେ ଘୋଡ଼େଇଲେ ମଧ୍ୟ। ତ ସେଇ ଯେଉଁ ଦିଅର ମହାଶୟ ଯିଏ ଭାଉଜ ପଛରେ ଲାଗୁଥିଲେ, ଭାଇକି ବହୁତ କଥା କହୁଥିଲେ, ସିଏ ବର୍ତ୍ତମାନ ସ୍ତ୍ରୀର କାନିପଣତ ଧରିକି ବୁଲୁଛନ୍ତି। ଆଉ ସେଇଭଳିଆ ପୁଅମାନେ ଅନ୍ୟର ସ୍ତ୍ରୀମାନଙ୍କୁ ବହୁତ କଥା କହନ୍ତି, ବହୁତ ସଂସ୍କାର ବିଷୟରେ ବହୁତ ଆଲୋଚନା କରନ୍ତି, କିନ୍ତୁ ନିଜ ସ୍ତ୍ରୀର ସଂସ୍କାରକୁ ସେ କେବେ ଦେଖନ୍ତି ନାହିଁ। ନିଜ ସ୍ତ୍ରୀ କାନି ଛାଡ଼ି ପଛେ ବୁଲୁଥାଉ ନୂଆ ବୋହୂଟେ ହେଇକି, ସିଏ କିନ୍ତୁ ଛୋଟ ପିଲା, ତା ମୁଣ୍ଡରେ ବୁଦ୍ଧି ନାହିଁ। କିନ୍ତୁ ଭାଉଜ ସିଏ ବା ବୁଢ଼ୀ ବୟସରେ ବାହା ହେଇକି ଆସିଛି, 60-65ରେ, ସିଏ ବା ବୁଦ୍ଧି ସବୁ ନେଇକି ସାଙ୍ଗରେ ଆସିଛି। ଏଇଭଳିଆ ଚିନ୍ତାଧାରା ଯୋଗୁଁ ହିଁ ଘର ନଷ୍ଟ ହୁଏ। କିଛି ଦିଅରମାନେ ଏଇଭଳିଆ ଚିନ୍ତାଧାରା କରନ୍ତି। କିଛି ଭଲ ଅଛନ୍ତି ଆଉ କିଛି ଖରାପ ଅଛନ୍ତି। ତ ଯେଉଁମାନେ ଖରାପ ଅଛନ୍ତି ସୁଧୁରି ଯାଆନ୍ତୁ, ଆଉ ଯେଉଁମାନେ ଭଲ ସେମାନେ ସବୁବେଳେ ତ ଭଲ ହିଁ ରହିବେ। ହୀରା ସବୁବେଳେ ହୀରା ରହିବ, ଆଉ କୋଇଲା ସବୁବେଳେ କୋଇଲା।